Welcome to Odisha News 27.
ରାୟଗଡ଼ାରେ ପୁଣି ଆଉ ଜଣେ ଭିଜିଲାନ୍ସ ହାତରେ ଜନସ୍ୱାସ୍ଥ୍ୟ ଅଧୀକ୍ଷଣ ଯନ୍ତ୍ରୀ ଦେଢ଼ଲକ୍ଷ ଟଙ୍କା ସହ ଧରାପଡ଼ିଛନ୍ତି। ଟଙ୍କା ଲାଞ୍ଚ ନେଇ ଅଫିସ ଗାଡ଼ିରେ ଯାଉଥିବା ବେଳେ ଭିଜିଲାନ୍ସ କବ୍ଜାରେ ଧରାପଡ଼ିଛନ୍ତି ରାୟଗଡ଼ା ଜନସ୍ୱାସ୍ଥ୍ୟ ବିଭାଗର ଅଧୀକ୍ଷଣ ଯନ୍ତ୍ରୀ ସହଦେବ କିଷାନ। ତାଙ୍କ ପାଖରୁ ଦେଢ଼ଲକ୍ଷ ଟଙ୍କା ଜବତ କରିବା ସହ ପଚରାଉଚରା ଚାଲିଛି। ଗତକାଲି ରାତି 10ଟା ବେଳେ ଅଧୀକ୍ଷଣ ଯନ୍ତ୍ରୀଙ୍କୁ ଅଟକ ରଖି ତଦନ୍ତ କରିଛନ୍ତି ଭିଜିଲାନ୍ସ ଟିମ୍। ବିଭାଗ ପକ୍ଷରୁ ମିଳିଥିବା ସୂଚନା, ଯନ୍ତ୍ରୀ କିଷାନ ଲାଞ୍ଚ ନେବା କାରବାର କରୁଥିବା ଭିଜିଲାନ୍ସକୁ କୋରାପୁଟକୁ ଅଭିଯୋଗ ହୋଇଥିଲା। ଅଭିଯୋଗ ପରେ କୋରାପୁଟ ଭିଜିଲାନ୍ସ ଏସ୍ପି ରବୀନ୍ଦ୍ର ପଣ୍ଡାଙ୍କ ନିର୍ଦ୍ଦେଶକ୍ରମେ ଡିଏସ୍ପି ସଦାନନ୍ଦ ପାଣି, ଅଭୟ ପ୍ରଧାନ, ଏସ୍ଆଇ ସଞ୍ଜୟ ପ୍ରଧାନଙ୍କ ନେତୃତ୍ୱରେ ଏକ ଟିମ୍ ଆସି କବ୍ଜା କରିଥିଲେ। ଅଫିସ ଭିତରେ ଟଙ୍କା ଲାଞ୍ଚ ନେଇ ଯନ୍ତ୍ରୀ ବିଭାଗ ଗାଡ଼ି ନମ୍ବର OD 18N 7957 ଏ ଗାଡ଼ିରେ ଯିବା ସମୟରେ ତାଙ୍କୁ ଧରିଥିଲେ। ନଗଦ ଦେଢ଼ଲକ୍ଷ ଟଙ୍କା ଜବତ କରାଯାଇଛି। ପରେ ସିରିଗୁଡ଼ା ଅଧୀକ୍ଷଣ ଯନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ଯାଇ ତଦନ୍ତ କରିବା ବିଭିନ୍ନ ନଥିପତ୍ର ଜବତ କରିଥିଲେ। ଜନସ୍ୱାସ୍ଥ୍ୟ କାର୍ଯ୍ୟାଳୟ ସମେତ ବାସଭବନ ଚଢ଼ାଉ କରିଥିବା ଭିଜିଲାନ୍ସ ଟିମ୍ ପକ୍ଷରୁ ସୂଚନା ଦେଇଛନ୍ତି। ରାୟଗଡ଼ାରୁ ବ୍ୟୁରୋ ଚିଫ୍ ହୃଷିକେଶ ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 27।